ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଆଉ ଆଜି ତ ଆପଣମାନଙ୍କୁ ମୁଁ ଆମର ମାର୍କେଟ ଦେଖେଇବି। ଆଉ କିଛି ଦିନ ହେଲା ବି ମୋ ସାଇକେଲର ଟିକେ ଦେହ ଭଲ ରହୁନି, ତାକୁ ଟିକେ ମେଡ଼ିକାଲ ନେତେ ପଡ଼ୁଛି। ମୋ ଭାଇ ତ ତା ସାଙ୍ଗମାନଙ୍କ ସହିତ ଆସିବ, ମୁଁ ସେଥିପାଇଁ ଟିକେ ଆଗରେ ପଳେଇଲି, କାମ ଅଛି ବୋଲି। ମାର୍କେଟରେ ତ ପହଞ୍ଚି ଗଲିଣି, ଆମ ସାଇକେଲଟାକୁ ଟିକେ ମେଡ଼ିକାଲରେ ଦେଇଦେଇଛି। ଆଉ ଆଜି ଟ୍ୟୁସନ୍ ଛୁଟି କରିକି ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ଆଜି ତ ମାର୍କେଟ ପୁରା ଜାମ୍ ଅଛି, କାରଣ ରାଧା ଅଷ୍ଟମୀ, ସେଥିପାଇଁ। ମାର୍କେଟ ବାହାରେ ତ ଏତିକି ଗାଡ଼ି, ପୁରା ଏତିକି ଜାମ୍, ଆଉ ମାର୍କେଟ ଭିତରକୁ ଗଲେ ତ ପୁରା ଜାମ୍ ଲାଗୁଛି। ଚାଲ ଏବେ ମାର୍କେଟକୁ ଚାଲ, ଦେଖେଇବି। ଏଇଟା ହେଲା ଆମ ମାର୍କେଟ। ରଜା ଚାଲନ୍ତି, ତା ପଛେ ପଛେ ପ୍ରଜା ଚାଲନ୍ତି। ମୁଁ ସେମିତି ମୋ ଭାଇ ପଛେ ପଛେ ଚାଲିଛି। ଆମ ମାର୍କେଟ ଏଠି ମାନେ ସବୁ ରଙ୍ଗ ପରିବା ମିଳେ, ସବୁ ଏଠି ଆଭେଲେବୁଲ୍। ମୋ ଭାଇ ତା ସାଙ୍ଗ ସହ କଥା କହିବାରେ ବ୍ୟସ୍ତ, ଆଉ ମୁଁ ଏଠି ସବୁ ଭିଡ଼ିଓ କରିବାରେ ବ୍ୟସ୍ତ। ଆଉ ମୋ ଭାଇ ଟମାଟୋକୁ ଗଡ଼େଇ ପଡ଼େଇ ତାର ହେଲ୍ଥ ଚେକଅପ୍ କରି ବିଲାତି ବାଛିବାରେ ଲାଗିଛି। ତ କାକୁଡ଼ି ଛୁଇଁନାଡ଼ିର ପୁରା ଗୋଦାମ ପଡ଼ିଲା କଣ ଲାଗୁଛି। ଆମ ମାର୍କେଟରେ ସବୁ କିଛି ମିଳେ, କନି ଫଳ କତୁରୁ ପନିପରିବା କତୁରୁ ଷ୍ଟାର୍ଟ କରିକି ମାଛ ଶୁଖୁଆ ସବୁ କିଛି ଆଭେଲେବୁଲ୍ ଏଠି। ଆଉ ଏଠି ବହୁତ କମ୍ ରେଟ୍ରେ ବି ମିଳେ। ଜଲ୍ଦି ଜଲ୍ଦି ସାଙ୍ଗମାନେ ପଳେଇ ଆସନ୍ତୁ, ଏଠି ଗୋଟେ ଗୋଟେ ଉଠେଇକି ସବୁ ଘରକୁ ନେଇଯାଆନ୍ତୁ। ସବୁ ଫ୍ରେଶ୍ ଫ୍ରେଶ୍ ମାଛ ମିଳେ, ଆଉ ଶୁଖୁଆ ବି ଆପଣମାନେ ଦେଖିପାରୁଛନ୍ତି କେତେ ପଡ଼ୁଛି। ସେଠି ବି ମାଛ ପଡ଼ୁଛି। ଆମର ଏଠି ଲୁହା ଏସବୁ ଜିନିଷ ପଜାଯାଏ ବି ଏଠି। କାହାକୁ କେଉଁ ପରିବା ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିବେ। ହାଟରେ ତ ଶନିବାରିଆ ଆଉ ବୁଧବାରିଆ ପଡ଼େ, ଆଉ ବିନା ହାଟରେ ବି ଆମର ଏଠି ସବୁ କିଛି ମିଳେ। ଏଠି ନଡ଼ିଆ କୁଢ଼ ଦାଡ଼ିଆ ବିକ୍ରି କରାଯାଏ, ଆଉ ଫଳ ବି କମ୍ ରେଟ୍ରେ ମିଳେ। ଆମର ଏଠି କରସ ତେଲ, ନିମ ତେଲ ସବୁ କିଛି ଏଠି ମିଳେ। ଏସବୁ ବି ଆମର ମିଳେ ହାଟ ବାରିରେ। ମାର୍କେଟରୁ ଚାଲିଲୁ। ମାର୍କେଟରୁ ତ ବାହାରକୁ ବାହାରି ଆସିଲୁଣି। ଏଇଟା ହେଲା ତା ବାହାରଟା। ଆମ ମାର୍କେଟ କାହାକୁ କାହାକୁ ଭଲ ଲାଗିଛି ପ୍ଲିଜ୍ କମେଣ୍ଟ କରିବେ। ମେଘ ତ ଏପରି ପୁରା ଉଠେଇକି ରହିଛି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିକି ଯାଇତେ ପଡ଼ିବ। ଆମର ଏଠି ନଡ଼ୁଆ ବି ବିକ୍ରି ହୁଏ। କାଲି ଉଷା ବୋଲି ମୋ ଭାଇ ମୋ ପାଇଁ ଯାଇଛି ଫଳମୂଳ ଆଣିବା ପାଇଁ। ମୁଁ ଚାଲିଲି ସିଲୁ ଭାଇଙ୍କ ଚାଟ୍ ଖାଇତେ। ଏଇଠି ବହୁତ ଭଲ ବନାନ୍ତି ଚାଟ୍, ତେଣୁ ଆମର ଏଠି ଏତେ ଭଲ ହୁଏ ଯେ ଏତୁଣୁ ପୁରା ସରିଗଲାଣି। ମୋ ଚାଟ୍ ତ ଆସିଗଲାଣି, ମୁଁ ଏବେ ଚାଲିଲି ଖାଇବାକୁ। ଏ ତ ମାର୍କେଟରେ କାମ ସରିଲାଣି, ଏବେ ଚାଲିଲି ଘରକୁ। ଆପଣ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହିଲି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।